ବ୍ରେକ୍ ପରେ ସ୍ୱାଗତ। ମହାନଦୀରେ ଜଳସ୍ତର ହ୍ରାସ ପାଇଥିଲେ ସୁଦ୍ଧା ଏହାର ଶାଖା ଦେବୀ ନଦୀରେ ମଧ୍ୟ ବନ୍ୟାଜଳ ହ୍ରାସ ପାଇନାହିଁ। ତେଣୁ ଏହା ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ମନରେ ଛନକା ସୃଷ୍ଟି କରିଛି। ତେବେ ଗତକାଲି ସନ୍ଧ୍ୟାରେ ଏହି ନଦୀର ଆଳିପିଙ୍ଗଳଠାରେ ବିପଦ ସଂକେତ 11.7 ମିଟରରୁ ଉର୍ଦ୍ଧ୍ୱରେ ପାଣି ଥିବାବେଳେ ଆଜି ସକାଳୁ ଏହା 9 ମିଟର ପାଖାପାଖି ରହିଛି। କିନ୍ତୁ ହୀରାକୁଦରୁ ଖୋଲାଯାଇଥିବା 20ଟି ଗେଟ୍ରେ ପାଣି ଏଠାରେ ପହଞ୍ଚି ନାହିଁ। ତେବେ ଏହି ପାଣି ଆସିଲେ ସୁଦ୍ଧା ନଦୀ ବନ୍ଧ ପ୍ରତି କୌଣସି ବିପଦ ନାହିଁ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏଥିସହିତ ଲୋକମାନଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି।
ମହାନଦୀକୁ ବିପଦ ନାହିଁ ବୋଲି ଯେତେବେଳେ କି ସାଧାରଣ ଭାବେ ସରକାର ଆମ ପାଖକୁ ସୂଚନା ମିଳିଥିବା ବେଳେ ବର୍ତ୍ତମାନ ଦେବୀ ନଦୀରେ ମଧ୍ୟ ବିପଦ ରହିଛି ବୋଲି ସ୍ଥାନୀୟ ଲୋକମାନଙ୍କ କହିବା କଥା। ଆମେ ଅଛୁ ଦେବୀ ନଦୀର ଆଳିପିଙ୍ଗଳ ପାଖାପାଖି ସ୍ଥାନୀୟ ଗାଁରେ, ଯେଉଁଠାରେ କି କିଛି ଲୋକ ଅଛନ୍ତି, ସେମାନେ ନଈକୂଳିଆ ଲୋକ। ଯେତେବେଳେ କି ନଦୀରେ ବନ୍ୟା ପାଣି ଆସେ, ସେମାନଙ୍କ ମନରେ ଗୋଟେ ଭୟ ଆଉ ଗୋଟେ ଆତଙ୍କର ବାତାବରଣ ଦେଖାଯାଏ ଏବଂ ସିଧାସଳଖ କଥା ହେବା ଲୋକମାନଙ୍କ ମଧ୍ୟରେ କ'ଣ ରହିଛି। ଗତକାଲି ପାଣି ବଢ଼ିଥିଲା?
କାଲି ବଢ଼ିଥିଲା, ପାଣି ବଢ଼ିଥିଲା ନା, ଏବେ ଟିକେ ଛାଡ଼ିଛି, କିନ୍ତୁ ଫସଲ ପୁରା ନଷ୍ଟ ହେଇଯାଇଛି।
ଗେଟ୍ ଖୋଲା ହେଇଛି, ଯୋଉ ପାଣି, ସେ ପାଣି ପହଞ୍ଚି ନାହିଁ?
ହଁ, ସେ ପାଣି ପହଞ୍ଚି ନାହିଁ। ଗେଟ୍ ଫେରେ ଖୋଲା ହେଇଛି, ସେ ପାଣି ପହଞ୍ଚି ନାହିଁ, ଫେରେ ବୁଡ଼ି ଯିବାର ଆଶଙ୍କା ରହିଛି। ଆଉ
କେତେ କ'ଣ ଆପଣଙ୍କ କ୍ଷୟକ୍ଷତି ହେଇଛି?
ହଁ, ବହୁତ ଜିନିଷ କ୍ଷତି ହେଇଛି। ଆଉ ବନ୍ଧ ସେମିତି ସୁରକ୍ଷିତ ନୁହଁ, ଡ୍ୟାମେଜ ଅଛି ବହୁତ ଜାଗା।
କେମିତି କ'ଣ ଅଛି?
ଆଉ ବନ୍ଧ ଆଉ ଘଳିଆ ଫଳିଆ ହେବାର ସମ୍ଭାବନା ଅଛି ପାଣି ଅଧିକା ଆସିଲେ।
କେତେ ଦୂର ସୁରକ୍ଷିତ?
ନା, ସେତେ ତ ସୁରକ୍ଷିତ ନୁହଁ, ତଥାପି ପାଣି ଆସିଲେ ଅସୁରକ୍ଷିତ ଜଣାପଡ଼ୁଛି। ଆଉ
କ'ଣ ବାପା କହିବି ଆଉ, ଖଟି ଖଟିକିରି ତ ଖରି ବଣରେ ପଡ଼ି ପଡ଼ିକିରି ଗଲା ଆମ ଦିନ ଗଲା। ଆଉ ପାଣି ତ ଏମିତି ଆମକୁ ଭିକାରୀ କରିଦେଇକିରି ଗଲା। ଆଉ ଆମେ ଆଉ କ'ଣ କରିବୁ? ଆଉ ନାଇଁ, ବନ୍ଧ ତ ଖାଲ ଢିପ ଏମିତି, ଆଉ ବନ୍ଧ କେଉଁଠୁ ଭଲ ଅଛି?
ବନ୍ଧ ତ ଡ୍ୟାମେଜ, ଆଉ ପୁଣି ତ ପାଣି ଆଶଙ୍କା ଅଛି ଆସିବାର। ଆଉ ନାଇଁ, ବନ୍ଧ ସୁରକ୍ଷିତ ନାହିଁ। ନାଇଁ, ଡିପାର୍ଟମେଣ୍ଟ ଲୋକ କେହି ନାହାନ୍ତି।
ଅଧିକ ପାଣି ହେବାର ଅଛି ଯେଉଁ ଆଶଙ୍କା, ଆଉ ସେ ବନ୍ଧ ତ ବି ସୁରକ୍ଷିତ ନାହିଁ। ସେ ବନ୍ଧରେ ଚାରିଦିଗେ ଘଳିଆ, ତାର ନା ମରାମତି ନା କିଛି ହେଉଛି। ସବୁ ଜାଗାରେ ଏମିତି ପରିସ୍ଥିତି ରହିଛି। ଆଉ କ'ଣ ଆଉ ତାଠୁ ଅଧିକା ଆମେ କହିବୁ?
କ'ଣ କହିବେ, ବର୍ତ୍ତମାନ ନଦୀ ବନ୍ଧ କେମିତି କ'ଣ?
ନଦୀ ବନ୍ଧ ପୁରା ସୁରକ୍ଷା ନାହିଁ। ସବୁ ଜାଗାରେ ଗାତ ଖାଲ ସବୁ ଏମିତି ଲାଗିକି ରହିଛି। ସେକ୍ସନରେ କହିଲା କ'ଣ, ସିଏ କିଛି ଶୁଣିବାର ନାହିଁ। ଆଉ କ'ଣ ତାଙ୍କ ବ୍ୟବସ୍ଥା କରିବେ? ନାଳର ଅବସ୍ଥା ଏଇଆ ଦେଖ।
କାଲି ପାଣି ପଡ଼ିଥିଲା, ପୁଣି ପାଣି?
ହଁ, ପୁଣି ପାଣି ଆଇଲେ ପୁଣି ଖରାପ ହେଇଯିବ ସବୁ। ଲକ୍ଷାଧିକ ଫସଲ ଯାଇଛି।
ନଈ ବନ୍ଧ କେମିତି କ'ଣ?
ନା, ମରାମତି କିଛି ନାହିଁ।
ଭଳିଆ ଫଳିଆ ପଡ଼ିବାର ଅଛି?
ହଁ, ଆଶଙ୍କା ବହୁତ ଜାଗା ଅଛି, କିଛି କରିବାର ନାହିଁ ସେ। ନା, ସେ କେହି ଆସିବାର ନାହିଁ।
ସମସ୍ତଙ୍କୁ ତ ଭୟଭୀତ ବହୁତ ଜୋରସୋର, ଆଉ ସବୁ ତ ଦୁଃଖରେ ଅଛନ୍ତି। ଆଉ ବଢ଼ିଲେ ତ ଆହୁରି ଇଏ ହେଇକି ସବୁ ସବୁବେଳେ ପାଇଁ ବନ୍ଧରେ ରହୁଛନ୍ତି ଲୋକ ନା, କାଳେ ଗହିଲା କେଉଁଠି ପଡ଼ିବ। ଆଉ ବନ୍ଧ ତ ଏପର୍ଯ୍ୟନ୍ତ ମରାମତି ହେଇପାରିଲାନି।
ଯାହା ଶୁଣୁଥିଲେ କି ଲୋକଙ୍କ କହିବା କଥା, ନଦୀବନ୍ଧ କୌଣସି ବାବଦରେ ଯେଉଁ ମରାମତି ହେବା କଥା, ଯାହା ନିୟମିତ ମରାମତି ହେଉନାହିଁ, ତେଣୁ ବିପଦ ରହିଛି। ଯେତେବେଳେ କି ବନ୍ୟା ପାଣି ଆସୁଛି, ଲୋକଙ୍କ ମନରେ ସେଭଳି ଗୋଟେ ଆଶଙ୍କା ରହୁଛି। ଏବଂ ଅପରପକ୍ଷେ ଦେଖିବାକୁ ଗଲେ ଲୋକମାନେ ମଧ୍ୟ ରାତି ଅନିଦ୍ରା ହେଉଛନ୍ତି, କାଳେ ବନ୍ଧ ଦେଖୁଛନ୍ତି, ବନ୍ଧ କେଉଁଠି ଘଳିଆ ପଡ଼ିବ, କେଉଁଠି ବନ୍ଧ ଦୁର୍ବଳ ରହିଛି, କାରଣ ନଈକୂଳିଆ ଲୋକ। ଏବଂ ଅପର ଆଉ ଗୋଟେ କଥା ହେଉଛି, ସେମାନଙ୍କର ଯେ ପାଖାପାଖି ଶହ ଶହ ଏକର ଚାଷ ଜମି ମଧ୍ୟ ନଷ୍ଟ ହୋଇଛି। ତେଣୁ ଆମେ ଦେଖୁଛୁ ଯେ ଯେଉଁଭଳି ଭାବେ ଯଦି ବନ୍ୟା ପାଣି ପୁଣି ବଢ଼ିବ, ତାହେଲେ ନିଶ୍ଚିତ ଭାବେ ଏଇ ଯେଉଁ ନଈକୂଳିଆ ଲୋକଙ୍କ ପାଇଁ ବିପଦର ଆଶଙ୍କା ରହିଛି। ଜଗତସିଂହପୁର ଦେବୀ ନଦୀରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ବନ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟା ସ୍ଥିତି ପାଇଁ ବଲାଙ୍ଗୀରରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଛୁଟି ବାତିଲ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଏନ୍ଏଚ୍ଏମ୍ କନଫରେନ୍ସ ହଲ୍ରେ ବୈଠକ ବସିଛି। ଏଥିରେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ବଲାଙ୍ଗୀରରେ କିଛି ଦିନ ଧରି କିଭଳି ଭାବରେ ସ୍ଥିତି ରହିଥିଲା, ଲଗାଣ ବର୍ଷାକୁ ନେଇ ପରବର୍ତ୍ତୀ ସମୟରେ ବନ୍ୟା ବିପତ୍ତିକୁ ନେଇ ଆମେ ତାର ତାଜା ଚିତ୍ର ଆପଣଙ୍କୁ ଦେଖେଇଛୁ। ସହର ଭିତରେ ବି ପାଣି ପଶିଥିଲା, ପାଟନାଗଡ଼ରେ ବି ପାଣି ପଶିଥିଲା। ତେବେ ବର୍ତ୍ତମାନ ବଲାଙ୍ଗୀରରେ ବନ୍ୟା ବିପତ୍ତିର ସ୍ଥିତି ସମୀକ୍ଷା କରାଯାଉଛି। ସ୍ଥିତିର ସମୀକ୍ଷା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ବନ୍ୟା ସ୍ଥିତି ପାଇଁ ବଲାଙ୍ଗୀରରେ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଛୁଟି ବାତିଲ ରହିବ। କନଫରେନ୍ସ ହଲ୍ରେ ବୈଠକ ବସିଛି, ଯେଉଁଥିରେ କି ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ବି ଉପସ୍ଥିତ ଅଛନ୍ତି। ଖୋର୍ଦ୍ଧାର ଅନେକ ଗାଁରେ ପଶିଲା ପାଣି। ରାଜୁଆ ନଦୀର ବନ୍ୟାଜଳ ଖୋର୍ଦ୍ଧା ବ୍ଲକର ହରିମୂଳ, ହାଡ଼ପଦା ପାଖାପାଖି ଅଞ୍ଚଳ ଗାଁରେ ପ୍ରବେଶ କରିଛି। ଫଳରେ ଆତଙ୍କିତ ଅଛନ୍ତି ଲୋକେ।
ତେବେ ଖୋର୍ଦ୍ଧାରେ ବର୍ତ୍ତମାନ ବନ୍ୟା ଜଳ ପଶିଥିବା ସୂଚନା ସାମ୍ନାକୁ ଆସୁଛି। କିଛି ଗାଁରେ ପାଣି ପଶିଛି। ରାଜୁଆ ନଦୀର ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ହରିମୂଳ, ହାଡ଼ପଦା ଏବଂ ଆଖପାଖ କିଛି ଗାଁରେ ପ୍ରବେଶ କରିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ। ଯେହେତୁ ପାଣି ପଶିଯାଇଛି, ଲୋକେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବା ସୂଚନା ସାମ୍ନାକୁ ଆସୁଛି। ଦେଖନ୍ତୁ ଡଙ୍ଗାରେ କିଭଳି ଯାତାୟାତ କରିବା ପାଇଁ ଚେଷ୍ଟା କରୁଛନ୍ତି ଲୋକେ। ଇଏ ହେଲା ବର୍ଷାର ପରିଣାମ। ଆମେ କହୁଛୁ ବିଶେଷ ଭାବରେ ରାଜୁଆ ନଦୀ କଥା। ରାଜୁଆ ନଦୀ ବର୍ତ୍ତମାନ ଫୁଲିଛି ଏବଂ ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ହରିମୂଳ, ହାଡ଼ପଦା ଏବଂ ଆଖପାଖ ଅଞ୍ଚଳରେ ପ୍ରବେଶ କରିଛି। ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯଦିଓ ଆଗକୁ ବର୍ଷା ହବ ନାହିଁ ବୋଲି ଆକଳନ କରାଯାଉଛି, କିନ୍ତୁ ଏବେ ବି ଦୁର୍ଦ୍ଦଶା ଭିତରେ ଲୋକେ ଅଛନ୍ତି। ବିଶେଷ ଭାବରେ ଆମେ ଯଦି କହିବା ରାଜୁଆ ନଦୀ ଆଖି ଦେଖାଉଛି, ଡରଉଛି।
ନିହାତି ଭାବରେ ଜାଗୃତି, ଯୋଉ ବନ୍ୟା ପାଣି, ପ୍ରଥମ ବନ୍ୟା ପାଣି ହୀରାକୁଦରୁ ଛଡା ହେବା ପରେ ବର୍ତ୍ତମାନ ରାଜୁଆ ନଦୀରୁ ଯୋଉ ପାଣି ଉଛୁଳିକିରି ଆସି ବର୍ତ୍ତମାନ ହିରିମୂଳୁ ଗାଁ ଏବଂ ଆଖପାଖର 10ଟି ଗାଁରେ ପାଣି ପଶିଛି ଏବଂ ସମ୍ପୂର୍ଣ୍ଣ ଭାବରେ ହିରିମୂଳୁ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ ଡଙ୍ଗା ଦ୍ୱାରା ଲୋକମାନେ ଯାତାୟାତ କରୁଛନ୍ତି। ଯଦି କହି ରଖିବା ଯେ ଯଦି ଏଇଭଳି ପରିସ୍ଥିତି ଲାଗି ରହେ, ତାହେଲେ ଯୋଉ ଶହ ଶହ ଏକର ଏଠି ଧାନ ଚାଷ କରିଥିଲେ ଲୋକମାନେ ଏବଂ ବିଭିନ୍ନ ଫସଲ ମଧ୍ୟ କରିଥିଲେ, ସେସବୁ ନଷ୍ଟ ହବାର ସମ୍ଭାବନା ରହୁଛି। ଯଦି କହିବା ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପହଞ୍ଚିଛି ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବନ୍ଦୋବସ୍ତ କରିଛି। ସକାଳୁ ଆର୍ଆଇ ଆସି ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି। କିଭଳି ଭାବରେ ଲୋକମାନେ ହଇରାଣ ନ ହେବେ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ସେ ନେଇ ସଜାଗ ଅଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଜାଗୃତି।
ତେବେ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କାରଣ ଆମେ ଦେଖୁଛୁ କିଛି ଲୋକ ଡଙ୍ଗାରେ ପାରି ହେବା ପାଇଁ ଚେଷ୍ଟା କରୁଛନ୍ତି, ଯିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଗୋଟିଏ ଗାଁ ଯଦି କହିବେ, ହିରିମୂଳ ଗାଁ, ସବୁବେଳେ ସେଇ ଗାଁଟି ହିଁ ବିଚ୍ଛିନ୍ନ ହୋଇଥାଏ। ରାସ୍ତା ଉପରେ 4 ଫୁଟର ପାଣି ଯାତାୟାତ ହୋଇଥାଏ ଏବଂ ଚାରିପଟୁ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ଯାହା ସୂଚନା ଆମେ ଏଠି ପରିସ୍ଥିତି ଦେଖୁଛୁ ଯେ ବନ୍ୟା ଜଳ ଧୀରେ ଧୀରେ ବଢିବାରେ ଲାଗିଛି। ଯଦି ଏଇଭଳି ପରିସ୍ଥିତି ରୁହେ, ଧାନ ଚାଷ ସହିତ ସେମାନଙ୍କର ମଧ୍ୟ ରାତିରେ ଜୀବଜନ୍ତୁ ଯୋଉ ରହୁଛନ୍ତି, ସରୀସୃପ ଜୀବଜନ୍ତୁ ପାଣିରେ, ସେମାନଙ୍କ ଭୟ ମଧ୍ୟ ରହୁଛି। କାରଣ ଏସବୁ ଅଞ୍ଚଳରେ ବିଦ୍ୟୁତ କାଟର ମଧ୍ୟ ସମ୍ଭାବନା ଦେଖାଯାଉଛି। ଯେହେତୁ ଟ୍ରାନ୍ସଫର୍ମର ଗୁଡ଼ିକ ପାଣି ଭିତରେ ବୁଡି ରହିଛି, ତାକୁ ନଜରରେ ରଖି ବିଦ୍ୟୁତ କାଟ କରାଯାଇଛି। ଏଇସବୁ ଭିତରେ ସେମାନେ ଆଶା ଆଶଙ୍କାରେ ଅଛନ୍ତି କିଭଳି ଭାବରେ ସେମାନଙ୍କ ଜୀବନ ସୁରକ୍ଷିତ ରହିବ ଏବଂ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବ। କାରଣ ଯାହା ଅଭିଯୋଗ କରିଛନ୍ତି ସରପଞ୍ଚ ନିଜେ ଯେ ଆଗରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୂଚନା ନଥିଲା ଯେ ବନ୍ୟା ଜଳ ଆସିବ କିମ୍ବା ଏଇ ସବୁ ଅଞ୍ଚଳରେ ବୁଡିବ ବୋଲି କୌଣସି ପ୍ରକାର ସୂଚନା ନଥିଲା। ଏମିତି ଗୋଟେ ଅଭିଯୋଗ କରିଛନ୍ତି ସରପଞ୍ଚ ନିଜେ। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବର୍ତ୍ତମାନ ସୁଦ୍ଧା ସଚେତନତା କାର୍ଯ୍ୟକ୍ରମ ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ତେବେ ଖୋର୍ଦ୍ଧାରେ ବନ୍ୟା ପାଣି ଭୟ, ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ। ଆପଣମାନଙ୍କୁ ଖୋର୍ଦ୍ଧାରୁ ଦେଖନ୍ତୁ ଚିତ୍ର ଦେଖାଉଛନ୍ତି। ହରିମୂଳ ବିଶେଷ ଭାବରେ ପ୍ରଭାବିତ ହେଉଛି। ଆମେ କହୁଛୁ ରାଜୁଆ ନଦୀ କଥା, ଯେହେତୁ ନଦୀ ବର୍ତ୍ତମାନ ଫୁଲୁଛି, ବନ୍ୟା ଆଶଙ୍କା ବି ବଢିଯାଇଛି। ହରିମୂଳ ସହିତ ହାଡ଼ପଡ଼ା ଏବଂ ଆଖପାଖ ଅଞ୍ଚଳ ପାଖାପାଖି 10ଟି ଗାଁ ଲୋକେ ପ୍ରଭାବିତ ହେଉଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। କିଛି ଅଞ୍ଚଳରେ ରାସ୍ତା ଉପରେ ବି ଯେହେତୁ ପାଣି ଚାଲୁଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ସୁବିଧା କରାଯାଉଥିବା ସେ ସୂଚନା ଦେଉଥିଲେ। ମହାନଦୀର ବନ୍ୟା ଜଳ ପ୍ରବାହିତ ହେବା ପରେ ତଳିଆ ଅଞ୍ଚଳର ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ନଦୀକୁ ବର୍ଷା ପାଣି ନିଷ୍କାସିତ ହୋଇ ନପାରିବାରୁ ନୟାଗଡ଼ ଭାପୁର ବ୍ଲକରେ ପାଣି ଜମି ରହିଛି। ରାସ୍ତାରେ ପାଣି ଜମି ରହିଥିବାରୁ ଲୋକଙ୍କର ସମସ୍ୟା ବଢ଼ିଯାଇଛି। ସେହିପରି ଧାନ ବିଲରେ ପାଣି କମ୍ ରହିଛି, ଫଳରେ ଧାନ ଫସଲ ବି ନଷ୍ଟ ହୋଇପାରେ, କାରଣ ପାଣି କେତେବେଳେ କମ୍ ରହୁଛି, ପୁଣି କେତେବେଳେ ବଢ଼ି ବି ଯାଉଛି। ମଣିପୁର ଗାଁର ରାସ୍ତାରେ 2 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। କଣ୍ଟିଲୋଠାରେ ମହାନଦୀର ବିପଦ ସଂକେତ ଠାରୁ 2 ଫୁଟ ତଳେ ଜଳ ପ୍ରବାହିତ ହେଉଛି। ତଥାପି ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛି।
ଆଜ୍ଞା, ଏ ସବୁ ନଦୀ ପାଣି ମାଡ଼ିକି ମାନେ ସବୁ ଶିଉଳି ପଡ଼ିକି ନଷ୍ଟ ହେଇଗଲା। ତାହେଲେ ଆପଣମାନଙ୍କୁ ଯୋଜନା କରୁଛି ଯେ ଜିଲ୍ଲାପାଳକୁ ଆମର ଆସନ୍ତୁ, ଦେଖିକି ଚେକ୍ କରିକି ଟିକେ ଯାଆନ୍ତୁ। ଗଲା ପରେ ଯେଉଁଟା ଦେଖିକି ଆପଣମାନେ ଯାହା କରିବେ।
ଚାଷୀଙ୍କର ରୁଆ ପୋତା ହେଇଥିଲା ଧାନ, ରୁଆ ପୋତା ଏଇ ଯେଉଁ ପାଣି ମାଡ଼ିଗଲା, ତାପରେ ପାଣି ଶିଉଳି ବି ପଡ଼ିଗଲା, ଧାନ ବି ପଚା ସଢ଼ା ହେଇଗଲାଣି ବି। ଆଉ ଦିନେ 2 ଦିନ ପରେ ବି ପଚା ସଢ଼ା ନଷ୍ଟ ପୁରା ସମ୍ପୂର୍ଣ୍ଣ ହେଇଯିବ।
ଆଜ୍ଞା, କିଛି ହେବନି। ଭାଦ୍ରବ ମାସ ହେଇଗଲା ପରେ ଆଉ କ'ଣ ହେବ? ଧାନ କ୍ଷତି, ଏଠୁ ବିଲ ନଷ୍ଟ ହେଇଯିବ ସବୁ। ଚାଷୀ ଏଠୁ ମୁଣ୍ଡରେ ହାତ ଦେଇକି ବସିଲେ। ପାଣି ନିଷ୍କନ ହେଉନି କ'ଣ? ମାନେ ମହାନଦୀ ବଢ଼ୁଛି, ପୁଣି ଆହୁରି ଗେଟ୍ ଖୋଲିବ କହୁଛନ୍ତି। ମହାନଦୀ ପାଣିଟା କୁଆଡ଼େ ଯାଇପାରୁନି।
ଧାନ ଫସଲ ଟୋଟାଲ ବର୍ତ୍ତମାନ ନଷ୍ଟ। ମାନେ ଆଗରୁ ବର୍ଷା ଯେଉଁ ହେଇଥିଲା, ବଦଳ ପାଣିରେ ବୁଡ଼ିକି ପୁରା ଜମି ଥିଲା।
ପ୍ଲସ୍ ଏବେ 2 ଦିନ ହେଲା ଆସିଛି ବନ୍ୟା ପାଣି, ଆସିକି ପହଞ୍ଚି ହୀରାକୁଦ ପାଣି କେବେ ଛିଡ଼ୁଛି ମାନେ ନାହିଁ। ନଦୀ ଛିଡ଼ିଲେ ତ ପୁଣି ହେବ। ଧାନ ଗୁଡ଼ା ଦିନେ 2 ଦିନ ରହିଲେ ସିନା ହେବ, ଯଦି 5 ଦିନ 7 ଦିନ ରହିବ, ଧାନ ସବୁ ନଷ୍ଟ ହେବ।
ତେବେ ଆମ ରାଜ୍ୟରେ ବନ୍ୟାକୁ ନେଇ ସ୍ଥିତି ଦେଖିଲେ, ଆଗକୁ ଦେଶରେ କେମିତି କ'ଣ ପରିସ୍ଥିତି ରହିଛି ତା ଉପରେ ନଜର ପକାଇବା ଛୋଟିଆ ବ୍ରେକ୍ ପରେ।